ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ବର୍ତ୍ତମାନ ସାରା ଦେଶରେ ଏକ ପାର୍ବଣର ମାହୋଲ ଚାଲିଛି। ଦଶହରା, ଦୁର୍ଗା ପୂଜା ପରେ ଦୀପାବଳି ଏବଂ ଦୀପାବଳି ପରେ କାଳୀପୂଜା, ଛଟ୍ ପୂଜା, ଏଭଳି ଅନେକ କିଛି ପର୍ବପର୍ବାଣୀ ସାରା ଦେଶରେ ଚାଲିଛି। କେନ୍ଦ୍ର ସରକାର ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ମେଳା କରୁଛନ୍ତି ଏବଂ ଲୋକମାନଙ୍କୁ ଚାକିରି ସଂକ୍ରାନ୍ତୀୟ ଅଫର୍ ଲେଟର୍ ଦେଉଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ରାଜ୍ୟର ନିଜ ଜନ୍ମଦିନ ଉପଲକ୍ଷେ ଏକ ବଡ଼ ଘୋଷଣା କଲେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ମାନେ ସ୍ଥାୟୀ କରିବା ନେଇ ଘୋଷଣା କରିଥିଲେ। ଏହା ଏକ ବଡ଼ ଦୀପାବଳି ଭେଟି ବୋଲି ସେତେବେଳେ ସରକାର ଏବଂ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା। କିନ୍ତୁ ଦୀପାବଳି ବାଣ ଭଳି ଜିନିଷଟି ଫୁସିଗଲା ସେତେବେଳେ, ଯେତେବେଳେ ଏ ନେଇ ଜିଏ ଡିପାର୍ଟମେଣ୍ଟର ବିଜ୍ଞପ୍ତି ବା ନୋଟିଫିକେସନ୍ ପ୍ରକାଶ ପାଇଲା। ନୋଟିଫିକେସନ୍କୁ ନେଇକି ଅନେକ ଲୋକ, ଅନେକ କର୍ମଚାରୀ ଅସନ୍ତୋଷ ଜାହିର କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ରାଲି କରି ପ୍ରାଥମିକ ଶିକ୍ଷକମାନେ ନିଜର ଅସନ୍ତୋଷକୁ ପ୍ରକାଶ କରୁଛନ୍ତି। କହୁଛନ୍ତି ସରକାର ସେମାନଙ୍କୁ ଠକିଦେଲେ, ସେମାନେ ବି ସ୍ଥାୟୀ ନିଯୁକ୍ତି ପାଇବାର ହକଦାର ଥିଲେ, ମାତ୍ର ବିଜ୍ଞପ୍ତିରେ ପ୍ରକାଶ ପାଇବା ପରେ ସେମାନେ ନିରାଶ ହୋଇଛନ୍ତି। କାହିଁକି ଏଭଳି ସ୍ଥିତି ହେଉଛି ଏହି ରାଜ୍ୟରେ? ସରକାର ଯଦି ଗୋଟେ କଥା ଘୋଷଣା କଲେ ତାହା ସମାନ ଭାବରେ ସମସ୍ତଙ୍କ ପାଇଁ ଲାଗୁ କରୁନାହାନ୍ତି କାହିଁକି? ପ୍ରଥମତଃ ଏହି ସରକାର ଅମଳରେ ହିଁ ଠିକା ନିଯୁକ୍ତି ପ୍ରଥା ଆରମ୍ଭ ହୋଇଥିଲା ଏବଂ ତାକୁ ସେମାନେ ସମାପ୍ତ କରିଦେଇଥିବାର ବାହାବାହା ମଧ୍ୟ ନେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ କିଛି କଥା ବୟାନ କରୁଛି।
ଓଡ଼ିଶା ସରକାର ଉପରେ ଦାବି କରୁଛନ୍, ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଠାଇଲେ ଆମେ ଶିକ୍ଷକମାନେ ସବୁ ଖୁସି ଥିଲୁ, ଆମେ ମାନେ ତାର ସୁବିଧା ସୁଯୋଗ ପାଇମୁ ବୋଲିକିରି। ଅତି ଦୁଃଖର କଥା ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଓଡ଼ିଶା ସରକାର ହେୟ ଜ୍ଞାନ କରି ଆମେ ଯେନ୍ ପୂର୍ବରୁ ଶିକ୍ଷା ସହାୟକ ପଦବୀରେ ଥିଲୁ, ବର୍ତ୍ତମାନ ସେଇ ହିସାବରେ ଅଛନ୍, ତାଙ୍କୁ ନିୟମିତ କରା ନାଇଗଲା। ଆମର ଦାବି ହେଉଛି ଯେବେରୁ ଆମେ ଶିକ୍ଷା ସହାୟକ ପଦବୀ ହେଲା ଏବଂ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ଉଠାଇଲେ, ଆମକୁ ସେଇ ଦିନଠାରୁ ନିୟମିତ ଶିକ୍ଷକ ହିସାବରେ ଆମକୁ ମାନ୍ୟତା ପ୍ରଦାନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶା ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ପୁରା ଉଚ୍ଛେଦ କରାଗଲା ବୋଲି। ସେହିଦିନ ଆମେ ଟିଭି ଦେଖିକିରି ଆମେ ସମସ୍ତେ ଏତେ ଖୁସି ହେଇଯାଇଥିଲୁ ଯେ ଆମେ ସମସ୍ତେ ନିୟମିତ ହେଇଗଲୁ, ଆମେ ସମସ୍ତେ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବୁ, ଯେନ୍ମାନେ ରେଗୁଲାର ହେଇଗଲେ ସେମାନେ ଛଅ ଛଅଟା ଇନକ୍ରିମେଣ୍ଟ ପାଇଯିବେ। ବହୁତ ଆମେ ଦରମା ସବୁ ହିସାବ କରି ବସିଥିଲୁ କିଏ କିଏ କେତେ ପାଇମୁ ଯେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାଗଲା ଯେ ଟିଭିର ସରକାରଙ୍କର ନିର୍ଦ୍ଦେଶନାମା ବାହାରିଲା ପରେ ଯେତେବେଳେ ତର୍ଜମା କରାଗଲା ଯେ ସେଥିରୁ ପ୍ରାଥମିକ ଶିକ୍ଷକକୁ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି ଏବଂ କେବଳ ଯେଉଁମାନେ 2013 ମସିହାରେ ଯେଉଁ ରୁଲ୍ ହେଇଥିଲା ଜିଏ ଡିପାର୍ଟମେଣ୍ଟର, ସେହି ରୁଲ୍ ହିସାବରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ସେମାନଙ୍କୁ କେବଳ ଦିଆଯିବ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଏଥିରୁ ବାଦ ଦିଆଯାଇକରି ଆମ ଉପରେ ଏକ ମାନସିକ ସ୍ତରରେ ଏକ ଯନ୍ତ୍ରଣା ଦେଇଛନ୍ତି, ଯେଉଁଟାକି ଆମକୁ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ପଢ଼ାଇବାର ଆମର ଯେଉଁ ଆଗ୍ରହ ଥିଲା ତାକୁ ସରକାର ଆମକୁ ବଞ୍ଚିତ।
ଏ ସରକାର ସବୁବେଳେ ଠକବାର ଖାଲି ଜାଣିଛି, ଆଉ ଅନ୍ୟ କିଛି ଜାଣିନି। ଗୋଟେ ପରେ ଗୋଟେ ଖାଲି ଠକି ଚାଲିଛି। ଆମକୁ ଦୀର୍ଘ 6 ବର୍ଷ ଖଟେଇକି ରଖିଲା। 6 ବର୍ଷ ରଖି ସାରିଲା ପରେ ରେଗୁଲାର କଲା। ରେଗୁଲାର କରି ସାରିଲା ପରେ ଏବେ ଗୋଟେ ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ପଦକ୍ଷେପ ନେଲେ ବୋଲି ସମସ୍ତେ ଡିମଡିମି ପିଟିଲେ। କିନ୍ତୁ ବଡ଼ ଦୁଃଖର କଥା, ସେଥିରେ କେବଳ ହାଇସ୍କୁଲ ଶିକ୍ଷକ ଅଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସେଥିରେ ନାହିଁ, ତାର ନାଁ ଗନ୍ଧ କିଛି ନାହିଁ। ଆଉ ସେମାନେ ପାଇବେ 1.5ଟା କ୍ଲାସ୍, ନବମ ଏବଂ ଦଶମ ପଢ଼େଇକିରି ସେମାନେ ପାଇବେ ଫୁଲ୍ ଇନକ୍ରିମେଣ୍ଟ ପାଇବେ, 6ଟା ଇନକ୍ରିମେଣ୍ଟ ପାଇବେ, ଦରମା ପାଇବେ ଗଭର୍ଣ୍ଣମେଣ୍ଟର, ତାପରେ HRA ପାଇବେ, ସବୁ ପ୍ରକାର ଫେସିଲିଟି ପାଇବେ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଟାକି ଆମେ ପ୍ରାଥମିକ ଶିକ୍ଷକମାନେ ଆମେ ମୂଳଦୁଆ, ଯେଉଁଟାକି ଘରର ଫାଉଣ୍ଡେସନ୍ କହିଲେ ଚଳେ, ସେଇଟାକେ ଆମକୁ ନ ଦେଇ, ଆମେ ଏତେ କଷ୍ଟ ସହିକି ଆମକୁ ନ ଦେଇ ସରକାର କେବଳ ପାତର ଅନ୍ତର ନୀତି ପ୍ରଣୟନ କରୁଛନ୍ତି।
2007 ମସିହାରେ ସରକାର ଆମକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟ କଲେ ନିୟମିତ ହେବାର ସୁଯୋଗ ଆଣିଦେଇଥିଲା। ଆଉ ତତ୍ପରେ ସେଇ 6 ବର୍ଷର ପଲିସି, ରେଗୁଲାରାଇଜେସନ୍ ପଲିସି କଣ୍ଟ୍ରାକ୍ଚୁଆଲରୁ ସାରା ଓଡ଼ିଶାରେ ଜିଏ ଡିପାର୍ଟମେଣ୍ଟ ମାଧ୍ୟମରେ ବା ବିଭିନ୍ନ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଙ୍ଗସ୍ ବା ନୋଟିଫିକେସନ୍ ମାଧ୍ୟମରେ ସାରା ଓଡ଼ିଶାର ବିଭିନ୍ନ ବିଭାଗକୁ ସେଇଟା ସମ୍ପ୍ରସାରିତ ହେଇଥିଲା। କିନ୍ତୁ ଆଜି ବଡ଼ ଦୁଃଖ ଆଉ କ୍ଷୋଭ ସାରା ଓଡ଼ିଶାର 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକଙ୍କ ଭିତରେ ଖେଳିଯାଇଛି ଯେ ଯେଉଁ ପଲିସି ଏଇ ସଂଗଠନ ତାର ରକ୍ତ ମାଂସ ଦେଇ ତିଆରି କରିଥିଲା, ସେ ପଲିସି ଉଚ୍ଛେଦ ହେଲା ବେଳେ, ଯେତେବେଳେ ଓଡ଼ିଶାରେ 1500 ଟଙ୍କା ଦେଇ ଶିକ୍ଷକ କାମ କରୁଥିଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ସଜାଡ଼ିଥିଲା, ଆଜି ତାକୁ ସେଥିରୁ ବଞ୍ଚିତ କରାଯାଇଛି।
2001ରୁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ସହାୟକ ଭାବରେ ଓଡ଼ିଶାରେ ଅର୍ଥ ସଞ୍ଚୟ କରିଦେଇଗଲେ ରାଜ୍ୟ ସରକାରଙ୍କ ପାଇଁ, ତାଙ୍କ କଥା ଭାବନ୍ତୁ ଏବଂ ତାଙ୍କୁ ନିୟମିତ କରନ୍ତୁ ଏବଂ 6 ବର୍ଷ ପଲିସି ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଏ କଥା ଯଦି ନ କରାଯାଏ, ଆମେ ମିଳିତ ଭାବରେ ଆଗାମୀ ଦିନରେ ଏଇ ମିଳିତ ମଞ୍ଚ ଯେଉଁ ଗଠନ କରିଛୁ, ଏ ମିଳିତ ଭାବରେ 1.5 ଲକ୍ଷ ଶିକ୍ଷକ ପରିବାର ରାଜରାସ୍ତାକୁ ଆସିବୁ ଏବଂ ସରକାରଙ୍କ ପାଖରୁ ଆମର ଯେଉଁ ନ୍ୟାୟୋଚିତ ଅଧିକାର, ଆମେ 6ଟା ବର୍ଷକୁ ଗଣନା କରିବା ସହିତ ଚାକିରିରେ 6ଟି ଇନକ୍ରିମେଣ୍ଟ ଆମେ ନିଶ୍ଚିତ ଭାବରେ ନେଇକି ଯିବୁ।
ରାଜ୍ୟ ସରକାରଙ୍କର ଏ ସାନି ଘୋଷଣା ଫଳରେ ହଜାର ହଜାର କର୍ମଚାରୀ ଉପକୃତ ହେବେ ବୋଲି କୁହାଯାଇଛି। କିନ୍ତୁ ବୋଧହୁଏ ରାଜ୍ୟ ସରକାର ଭୁଲି ଯାଇଛନ୍ତି ଯେ ଏମାନଙ୍କ ବ୍ୟତିରେକ ବା ବାଦ ଅନେକ ଏଭଳି କର୍ମଚାରୀ ରହିଛନ୍ତି ଯେଉଁମାନେ କି ଆଦୌ ସରକାରୀ କର୍ମଚାରୀ ହିସାବରେ ପରିଗଣିତ ହେଉନାହାନ୍ତି, ଅଥଚ ସେମାନେ ସରକାରଙ୍କ ପାଇଁ ଏବଂ ଲୋକଙ୍କ ଲାଗି କାମ କରୁଛନ୍ତି। ଏଇ ଧରିନିଅନ୍ତୁ ଯେମିତି ଗାଁ ସାଥୀ ଅଛନ୍ତି, ଆପଣଙ୍କର ଗୃହରକ୍ଷୀ, ହୋମଗାର୍ଡ ଅଛନ୍ତି, ତା ବାଦ ବିଭିନ୍ନ ସରକାରୀ ସଂସ୍ଥାରେ ଆଉଟସୋର୍ସିଂ କରାଯାଏ, ଅର୍ଥାତ୍ ଅନ୍ୟ ଏକ କମ୍ପାନୀରେ ଚାକିରି କରୁଥିବା ଲୋକମାନଙ୍କୁ ସରକାରୀ ଚାକିରି ବା ସରକାରୀ ଦପ୍ତରରେ କାମ କରିବା ପାଇଁ କୁହାଯାଉଛି, ସେମାନଙ୍କୁ ଆଉଟସୋର୍ସିଂ ଷ୍ଟାଫ୍ ବୋଲି ମଧ୍ୟ ସରକାର କହୁଛନ୍ତି। ଏଭଳି ଗୋଟେ ମାନେ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ ପାଖାପାଖି ଏଭଳି କର୍ମଚାରୀ ସାରା ରାଜ୍ୟରେ 2ରୁ 2.5 ଲକ୍ଷ ଲୋକ ବା ବ୍ୟକ୍ତି ରହିଛନ୍ତି। ଏମାନଙ୍କ କଥା କିନ୍ତୁ ରାଜ୍ୟ ସରକାର ବୁଝୁନାହାନ୍ତି। ତାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି, କହୁଛନ୍ତି ଏଇଟା ତାଙ୍କ ଆଗରୁ ଚୁକ୍ତିରେ ଥିଲା, ଏଥିରେ ସରକାର ନୂଆ ଜିନିଷ କ'ଣ କରିଛନ୍ତି?
କିଛି ଦିନ ପୂର୍ବେ, କିଛି ମାସ ପୂର୍ବେ, କିଛି ବର୍ଷ ପୂର୍ବେ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ଲେଖାଯାଇଥିଲା ଯେ ଅମକ ସମୟରେ ଏମାନଙ୍କୁ ସ୍ୱାଭାବିକ ଭାବେ ମାନେ ଅଟୋମେଟିକ୍ ଏମାନେ ସ୍ଥାୟୀ ହେଇଯିବେ। ତେଣୁ ନୂଆଟା କ'ଣ ହେଲା? ଏଇଟା ତ ଲେଖାଯାଇଥିଲା। ଆପଣମାନେ ଯେଉଁ ନିଯୁକ୍ତି ପତ୍ର ସେତେବେଳେ ସବୁ ଦେଖେଇଥିଲେ, ସେ ନିଯୁକ୍ତି ପତ୍ରରେ ଲେଖାଯାଇଥିଲା ଯେ ଏମାନେ କିଏ ବର୍ଷେ ପରେ, କିଏ 3 ବର୍ଷ ପରେ, କିଏ 6 ବର୍ଷ ପରେ ସ୍ଥାୟୀ ହେଇଯିବେ। ବରଂ ଇଏ ତ ଗୋଟେ ପ୍ରଶ୍ନ ଚିହ୍ନ ତିଆରି କରୁଛି ଯେ ଏମାନଙ୍କୁ ଆରମ୍ଭରୁ କାହିଁକି ଭ୍ୟାକେନ୍ସି ତ ଥିଲା, ନିଯୁକ୍ତି ତ ହେଇଗଲା, ଏମାନଙ୍କୁ କାହିଁକି ମୂଳ ଦିନରୁ ସ୍ଥାୟୀ କରାଯାଇନଥିଲା? ଇଏ କାହିଁକି ଏ ପ୍ରକାର ଏକ ଅସାମଞ୍ଜସ୍ୟ ତିଆରି କରାଗଲା? କିନ୍ତୁ ତାଠୁ ଆହୁରି ଯେତେବେଳେ ଭିତରକୁ ଟିକେ ସମୀକ୍ଷା କରିବା ପାଇଁ ମୁଁ ଚେଷ୍ଟା କଲି, ଆଉ ଯେଉଁ ଖବର ସବୁ ମୋ କାନକୁ ଆସୁଛି, ବିଶେଷ କରିକି ଶିକ୍ଷା ବିଭାଗରେ ବହୁତ ବଡ଼ ନିରାଶ ହେଇଛି। ଓଡ଼ିଶାରେ ଯେତିକି ସଂଖ୍ୟାରେ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଯେତିକି ଶିକ୍ଷକର ଆବଶ୍ୟକତା ଅଛି, ସେ ଅନୁସାରେ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେତିକି ଭ୍ୟାକେନ୍ସି ଅଛି, ସେ ଅନୁସାରେ ଓଡ଼ିଶାରେ ଶିକ୍ଷକମାନେ ଥିବା ପରେ ବି ଉଚ୍ଚ ଶିକ୍ଷିତ ପିଲାମାନେ, ବିଏଡ଼୍ ଟ୍ରେନିଂ ପ୍ରାପ୍ତ, ସିଟି ଟ୍ରେନିଂ ପ୍ରାପ୍ତ ଯୁବକ ଯୁବତୀମାନେ ଥିଲା ପରେ ବି ତାଙ୍କୁ ନିଯୁକ୍ତି ସ୍ଥାୟୀ ଭାବେ ଦିଆଯାଉନାହିଁ।
ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନିଅନ୍ତି ସବୁବେଳେ ତାହା ଐତିହାସିକ ହୋଇଥାଏ, ସତେ ଯେମିତି ଏହି ରାଜ୍ୟରେ କେବେ ଆଉ ପୂର୍ବରୁ ଘଟିନଥିଲା। ଏଇ ଯେଉଁ ଠିକା କର୍ମଚାରୀମାନଙ୍କୁ ନିଯୁକ୍ତ ବା ଯେଉଁ ସ୍ଥାୟୀ କରିବା ବା ସ୍ଥାୟୀ ନିଯୁକ୍ତି ଦେବା ନେଇକି ଯେଉଁ ଘୋଷଣା ମଧ୍ୟ କରାଗଲା, ତାକୁ ବିଜୁ ଜନତା ଦଳର ନେତା ଏବଂ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି ସେମାନେ ଐତିହାସିକ ବୋଲି କହିଛନ୍ତି। ଯଦି ଏହା ଐତିହାସିକ, ତାହେଲେ ଅନ୍ୟ କର୍ମଚାରୀମାନଙ୍କର ଦୁଃଖ ଟିକେ କାହିଁକି ବୁଝୁନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ? ସେମାନଙ୍କ କଥା କାହିଁକି ଏହି ସରକାର ଶୁଣୁନାହାନ୍ତି?
ଯେଉଁ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଏଇଟା ଭାରତବର୍ଷରେ କୌଣସି ରାଜ୍ୟରେ ରେୟାର ଏକ୍ଜାମ୍ପଲ୍ ଦେଖିବାକୁ ପାଇବେ ନାହିଁ ଯେ କଣ୍ଟ୍ରାକ୍ଚୁଆଲ ଥିବା ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ କରେଇ ନେବା ଏବଂ 1300 କୋଟି ଟଙ୍କା, 1500 କୋଟି ଟଙ୍କା ପାଖାପାଖି ଗୋଟେ ଇଣ୍ଟ୍ରିମ୍ ବଜେଟକୁ ତାକୁ ଆଣିବା, ଏଇଟା ଗୋଟେ ବଡ଼ ବେକାର ଯୁବକମାନଙ୍କ ପ୍ରତି, କାମରେ ସମ୍ପୃକ୍ତ ଥିବା ଯୁବକମାନଙ୍କ ପ୍ରତି ଗୋଟେ ବଡ଼ ପଦକ୍ଷେପ ଥିଲା, ଐତିହାସିକ ପଦକ୍ଷେପ। ତ ଗୋଟିଏ ପର୍ଯ୍ୟାୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାକୁ ବିଚାରକୁ ନେଉଛନ୍ତି। ଗୋଟେ ତ ପଦକ୍ଷେପ ନିଆଯାଇଛି ପ୍ରଥମେ, ପରବର୍ତ୍ତୀ ଅବସ୍ଥା ତା କଥା ବିଚାର କରାଯିବ। ସରକାରଙ୍କ ପାଖରେ ବହୁତ ଜିନିଷ ବିଚାରାଧୀନ ଅଛି।
ସରକାରୀ କର୍ମଚାରୀମାନଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା ଆମ ରାଜ୍ୟରୁ କେବେଠାରୁ ଉଠିଯାଇ ସାରିଲାଣି। କେତେକ ରାଜ୍ୟ ଏହାକୁ ପୁଣି ଥରେ ଲାଗୁ କରିସାରିଲେଣି, ଅଥଚ ଓଡ଼ିଶା ସରକାର ସେ ଦିଗରେ ଆଦୌ ଚିନ୍ତା କରୁନାହାନ୍ତି। ଯେଉଁ କର୍ମଚାରୀଟିଏ ନିଜର ସାରା ଜୀବନ ସରକାରଙ୍କ ସେବା ପାଇଁ ବିତେଇ ଦେଇଛି, ତାର ପରିଣତ ବୟସରେ ତାର ଆର୍ଥିକ ସୁରକ୍ଷା କଥାକୁ ଗୁରୁତ୍ୱ ଦେବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହଁ କି? ତ ଏଇସବୁ ଯେଉଁ ତମାମ ଅସଙ୍ଗତି ରହିଛି, ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଏ ଦିଗରେ ମଧ୍ୟ କିଛି କାର୍ଯ୍ୟ କରିବେ ଏବଂ ଏଇ ଦିଗରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନେ ଭୁକ୍ତଭୋଗୀ ହେଉଛନ୍ତି ସେମାନଙ୍କର ଅସୁବିଧା ମଧ୍ୟ ଦୂର କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଦେବେ।